ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପ୍ରଥମ ଭିଡ଼ିଓରେ ପରମାଣୁ ଓ ଅଣୁ ବିଷୟରେ ଥିବା ପରମାଣୁ ସମ୍ବନ୍ଧରେ ଯଥେଷ୍ଟ କିଛି ଜ୍ଞାନ ଆହରଣ କରିଲେ। ତ ଆଜିର ଏହି ଭିଡ଼ିଓରେ ଆମେ ଅଣୁ ସମ୍ବନ୍ଧରେ କିଛି ଜ୍ଞାନ ଆହରଣ କରିବେ। ତେବେ ଅଣୁ କ'ଣ? ଆମେ ଚତୁଃପାର୍ଶ୍ୱରେ ଯାହା ଦେଖୁଛୁ ସବୁ ବସ୍ତୁ ଅଣୁ ଦ୍ୱାରା ତିଆରି। ଅଣୁ ପରମାଣୁମାନଙ୍କୁ ନେଇ ତିଆରି। ପ୍ରତ୍ୟେକ ମୌଳିକ ଓ ଯୌଗିକ କ୍ଷୁଦ୍ରତମ କଣିକା ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଏବଂ ସେହି ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ, ତାକୁ ଅଣୁ ବୋଲି କହିଥାଉ। ମୌଳିକ ସର୍ବଦା ସମଜାତୀୟ ଅଣୁମାନଙ୍କୁ ନେଇ ତିଆରି ଏବଂ ଯୌଗିକ ସର୍ବଦା ଅସମଜାତୀୟ ଅଣୁଗୁଡ଼ିକୁ ନେଇ ତିଆରି, କାରଣ ସେଥିରେ ଏକାଧିକ ମୌଳିକ ଥାଏ ଓ ପ୍ରତ୍ୟେକ ମୌଳିକର ଅଣୁ ସଂରଚନା ଭିନ୍ନ ଭିନ୍ନ ହୋଇଥାଏ। ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ଦ୍ୱାରା, ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବେ ବାନ୍ଧି ହୋଇକି ରହିଥାନ୍ତି। ତେବେ ମୌଳିକର ଅଣୁ କ'ଣ? ମୌଳିକ ଅର୍ଥାତ୍ ସମଜାତୀୟ ଅଣୁଗୁଡ଼ିକୁ ନେଇକି ତାହା ଗଠିତ। ଏକ ବା ଏକାଧିକ ସମଜାତୀୟ ଅଣୁକୁ ନେଇ ମୌଳିକ ଗଠିତ। ତେବେ ଗୋଟିଏ ଗୋଟିଏ ଅଣୁକୁ ନେଇ ମଧ୍ୟ ମୌଳିକ ଗଠିତ, ଯେପରି ହିଲିୟମ୍, ନିଅନ୍, ଆର୍ଗନ୍। ଏପରି ମୌଳିକର କେବଳ ଗୋଟିଏ ପରମାଣୁରେ ଗଠିତ। ତେବେ ହାଇଡ୍ରୋଜେନ୍ ଅଣୁ, ହାଇଡ୍ରୋଜେନ୍ ଅଣୁରେ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ଥାଏ, ତେଣୁ ଏହାକୁ ଦୁଇ ପରମାଣୁ ବିଶିଷ୍ଟ ଅଣୁ ବୋଲି କୁହାଯାଏ। ସେହିପରି ଅକ୍ସିଜେନ୍ ପରମାଣୁ ଏକତ୍ର ହୋଇ ଓଜୋନ୍ ଅଣୁ ସୃଷ୍ଟି କରିଛି, ଯାହାକୁ ଆମେ O3 ଭାବରେ ଲେଖିଥାଉ। ଏହା ତିନିଟି ଅକ୍ସିଜେନର ପରମାଣୁକୁ ନେଇ ଗଠିତ। ତେବେ ହିଲିୟମ୍, ନିଅନ୍, ଆର୍ଗନ୍ ଏପରି କେତୋଟି ଅଧାତୁ ଏକ ପରମାଣୁ ବିଶିଷ୍ଟ ଅଟନ୍ତି। ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଦୁଇ ପରମାଣୁ ବିଶିଷ୍ଟ। ଫସ୍ଫରସ୍ ଏବଂ ସଲଫର ବହୁ ପରମାଣୁ ବିଶିଷ୍ଟ ଅଧାତୁ ଅଟନ୍ତି। ତେବେ ଯୌଗିକର ଅଣୁ କ'ଣ, ସେ ବିଷୟରେ ଏବେ ଆମେ କିଛି ଜାଣିବା। ଆମେ ଜାଣୁ ବିଭିନ୍ନ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯୌଗିକ ଗଠନ କରନ୍ତି। ସେହିପରି ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକିରି ଯୌଗିକ ଅଣୁ ସୃଷ୍ଟି କରିଥାନ୍ତି। ଆମେ ପୂର୍ବେ ଯାହା ଜାଣିଛୁ ସ୍ଥିରାନୁପାତ ନିୟମ ଅନୁସାରେ, ସେହିପରି ଅଣୁଗୁଡ଼ିକ ମଧ୍ୟ ଯୌଗିକରେ ସଂରଚନା ସୃଷ୍ଟି କରିଥାନ୍ତି। ତେବେ ଏବେ ଆମେ ଜାଣିବା ଆୟନ କ'ଣ। ଧାତବ ମୌଳିକ ଓ ଅଧାତବ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାମାନ ଧାରଣ କରିଥାଏ, ଯାହାକୁ ଆମେ ଆୟନ ବୋଲି କହିଥାଉ। ଆୟନ ଦୁଇ ପ୍ରକାର, ଯଥା କ୍ୟାଟାୟନ, ଆନାୟନ। ଯୁକ୍ତାତ୍ମକ ଚାର୍ଜଯୁକ୍ତ କଣିକାକୁ ଆମେ କ୍ୟାଟାୟନ କହିଥାଉ ଏବଂ ବିଯୁକ୍ତାତ୍ମକ ଆୟନକୁ ଆମେ ଆନାୟନ ବୋଲି କହିଥାଉ। ଯେପରି ଆମେ ଗୋଟେ ଯୌଗିକ ନେବା ସୋଡ଼ିୟମ କ୍ଲୋରାଇଡ଼୍, ଯାହାକୁ ଆମେ NaCl ସଂକେତ ଦ୍ୱାରା ଲେଖିଥାଉ। ଏଠାରେ ସୋଡ଼ିୟମ ହେଉଛି ଗୋଟିଏ ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ମୌଳିକ ଏବଂ କ୍ଲୋରିନ୍ ହେଉଛି ଗୋଟିଏ ବିଯୁକ୍ତାତ୍ମକ ଚାର୍ଜଯୁକ୍ତ ମୌଳିକ। ଗୋଟିଏ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇକି ଆମର ଚାର୍ଜ ବହନ କରିଥାନ୍ତି। ଗୋଟିଏ ପରମାଣୁ ଚାର୍ଜ ବହନ କରିଥିଲେ ତାକୁ ଆମେ ମୋନୋ ଆଟମିକ୍ ଆୟନ କହିଥାଉ ଏବଂ ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କଲେ ଆମେ ତାକୁ ପଲିଆଟମିକ୍ ଆୟନ ବୋଲି କହିଥାଉ। ଯେପରି ମୁଁ ସ୍କ୍ରିନ୍ରେ ଦେଖାଉଛି କିଛି ଆୟନର ନାମ ଏବଂ ସେମାନଙ୍କର ପ୍ରତୀକ, ଯଥା hydrogen H+, sodium Na+, potassium K+ ଇତ୍ୟାଦି। ଏହାକୁ ଆପଣମାନେ କୌଣସି ସ୍ଥାନରେ ଟିପି ରଖିପାରନ୍ତି, ନହେଲେ ଆପଣଙ୍କୁ ଏଗୁଡ଼ିକ ଇଣ୍ଟରନେଟ୍ରେ ମଧ୍ୟ ସର୍ଚ୍ଚ ମାରିଲେ ମିଳିଯିବ। ଠିକ୍ ଅଛି, ଆମେ ଆଗକୁ ବଢ଼ିବା। ରାସାୟନିକ ସଂକେତ ଓ ଯୋଜ୍ୟତା କ'ଣ, ସେ ସମ୍ପର୍କରେ ଏବେ ଆମେ କିଛି ଜାଣିବା। ବିଭିନ୍ନ ମୌଳିକର ରାସାୟନିକ ସଂକେତ ହେଉଛି ଏହାର ଗଠନର ପ୍ରତୀକମୂଳକ ଚିତ୍ରଣ। ଅର୍ଥାତ୍ ଯେଉଁ ମୌଳିକ ଗୁଡ଼ିକ ଏହାକୁ ନେଇକି ଯେଉଁ ମୌଳିକ ଗୁଡ଼ିକ ନେଇ ଯୌଗିକ ଗଠନ ହୋଇଥାଏ, ସେମାନଙ୍କ ପ୍ରତୀକକୁ ନେଇକି ଆମେ ଯାହା ଲେଖିଥାଉ ତାହାକୁ କୁହାଯାଏ ରାସାୟନିକ ସଂକେତ। ଏଥିପାଇଁ ଆମେ ତାକୁ ଯେଉଁ ମୌଳିକ ଗୁଡ଼ିକୁ ନେଇ ସେହି ଯୌଗିକଟି ଗଠନ କରାଯାଇଛି, ସେମାନଙ୍କର ପ୍ରତୀକ ଏବଂ ସଂଯୋଜନ କ୍ଷମତା ସମ୍ବନ୍ଧରେ ଜାଣିବା ଆବଶ୍ୟକ। ଆମେ ପ୍ରତ୍ୟେକ ମୌଳିକର ସଂଯୋଜନ କ୍ଷମତାକୁ ସେହି ମୌଳିକର ଯୋଜ୍ୟତା ବୋଲି କହିଥାଉ।
ହାଇଡ୍ରୋଜେନ୍ ମୌଳିକର ଯୋଜ୍ୟତାକୁ 1 ଧରାଯାଇଥାଏ ଏବଂ ଏହାକୁ ଧରି ଅନ୍ୟ ଅନେକ ମୌଳିକର ଯୋଜ୍ୟତାକୁ ଆମେ ନିର୍ଣ୍ଣୟ କରିପାରିବା। ଯେପରିକି HCl, ହାଇଡ୍ରୋଜେନର ଯୋଜ୍ୟତାକୁ ଆମେ ଯଦି 1 ଧରିବା, ତାହେଲେ କ୍ଲୋରିନ୍ର ଯୋଜ୍ୟତା ମଧ୍ୟ 1 ଅଟେ। ସେଭଳି H2O ଯଦି ଆମେ ଜଳକୁ ନେବା, ସେଠାରେ ଆମର ହାଇଡ୍ରୋଜେନ୍ 2ଟି ଅଛି। ହାଇଡ୍ରୋଜେନ୍ ଯୋଜ୍ୟତା ଯେହେତୁ 1, ଦୁଇଟି ହାଇଡ୍ରୋଜେନ୍ ଯୋଜ୍ୟତା ହେଇଯିବ 2। ତେବେ ଅକ୍ସିଜେନର ଯୋଜ୍ୟତା ମଧ୍ୟ 2 ବୋଲି ଧରାଯିବ। ଯେହେତୁ ସମସ୍ତ ଯୌଗିକରେ ହାଇଡ୍ରୋଜେନ୍ ଉପସ୍ଥିତ ନଥାଏ, ତେବେ ଅନ୍ୟ ମୌଳିକର ଯୋଜ୍ୟତାକୁ ଆମେ ଗ୍ରହଣ କରି ସେମାନଙ୍କର ଯୋଜ୍ୟତା ଅନୁସାରେ ତା ସହିତ ସଂଯୁକ୍ତ ହୋଇଥିବା ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରିପାରିବା। ଯେପରିକି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼ରେ MgCl2, ଏଠାରେ ମ୍ୟାଗ୍ନେସିୟମ୍ ଦୁଇଟି କ୍ଲୋରିନ୍ ଅଣୁ ସହିତ ପରମାଣୁ ସହିତ ସଂଯୋଗ ସ୍ଥାପନ କରିଛି। ତେବେ ଆମେ ଯାହା ଜାଣିଛେ, କ୍ଲୋରିନ୍ର ଯୋଜ୍ୟତା ହେଉଛି 1, ତେବେ ଏଠାରେ ମ୍ୟାଗ୍ନେସିୟମର ଯୋଜ୍ୟତା ହେଇଯିବ 2। ସେହିପରି ଆଲୁମିନିୟମ କ୍ଲୋରାଇଡ଼ରେ AlCl3ରେ କ୍ଲୋରିନ୍ 3ଟି ଅଛି, ତେଣୁ ଆଲୁମିନିୟମର ଯୋଜ୍ୟତା ହେଇଯିବ 3। ବେଳେବେଳେ କେତେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନୁହେଁ, କେତେକ କ୍ଷେତ୍ରରେ ଗୋଟିଏ ମୌଳିକ ଅନ୍ୟ ଅନ୍ୟ ସ୍ଥାନରେ ଅଲଗା ଅଲଗା ଯୋଜ୍ୟତା ପ୍ରଦର୍ଶନ କରିଥାନ୍ତି। ଯେପରି ଆମର ଫେରସ୍ ଅକ୍ସାଇଡ଼ FeO, ଏଠାରେ ଆଇରନ୍ର ଯୋଜ୍ୟତା 2 ହେଉଥିବା ସମୟରେ ଫେରିକ୍ ଅକ୍ସାଇଡ଼ରେ Fe2O3ରେ ଆଇରନ୍ର ଯୋଜ୍ୟତା 3 ଅଟେ। ତେବେ ଆମେ ଆଗକୁ ବଢ଼ିବା। ଆମେ ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ଗୁଡ଼ିକ ସମ୍ବନ୍ଧରେ କିଛି ଜ୍ଞାନ ଆହରଣ କରିବା। ଏହା ପୂର୍ବରୁ ମୁଁ ସ୍କ୍ରିନ୍ରେ ମୌଳିକର ପ୍ରତୀକ ଏବଂ ସେମାନେ ପ୍ରଦର୍ଶନ କରୁଥିବା ଭିନ୍ନ ଭିନ୍ନ ଯୋଗ୍ୟତା ଗୁଡ଼ିକ ପ୍ରଦର୍ଶନ କରୁଛି। ଆପଣମାନେ ତାକୁ କୌଣସି ଖାତାରେ ନୋଟ୍ କରିପାରନ୍ତି, ନହେଲେ ପରବର୍ତ୍ତୀ ସମୟରେ ଆପଣ ଏହାକୁ ବହିରୁ ପଢ଼ିପାରନ୍ତି। ତେବେ ଏବେ ଆମେ ରାସାୟନିକ ସଂକେତ ଲେଖିବାର ବିଭିନ୍ନ ପ୍ରଣାଳୀ ଗୁଡ଼ିକ ଜାଣିନେବା। ପ୍ରଥମ ସୋପାନର ପ୍ରଥମ ହେଉଛି ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବ। ଅର୍ଥାତ୍ ଆମେ ଯେଉଁ ରାସାୟନିକ ସଂକେତ ଲେଖିବା, ସେଇ ରାସାୟନିକ ସଂକେତରେ ଚାର୍ଜ ଗୁଡ଼ିକ ମିଶି ଶୂନ ହେଉଥିବା ଆବଶ୍ୟକ। ଦ୍ୱିତୀୟ ସୋପାନଟି ହେଲା ଧାତୁ ଓ ଅଧାତୁକୁ ନେଇ ଯଦି ଆମର ଯୌଗିକଟି ଗଠନ କରାଯାଇଛି, ତେବେ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯିବ। ଯେପରି ପୋଟାସିୟମ୍ ବ୍ରୋମାଇଡ଼୍ KBr, ଏଠାରେ ପୋଟାସିୟମ୍ ଗୋଟିଏ ଧାତୁ, ତେଣୁ ତାର ପ୍ରତୀକ K ପ୍ରଥମେ ଲେଖାଯାଇଛି। ତେବେ ତୃତୀୟ ସୋପାନଟି ପଲିଆଟମିକ୍ ଆୟନ ଯଦି ଯୌଗିକ ସୃଷ୍ଟି କରିଥାଏ, ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଯଦି ଏହି ସଂଖ୍ୟା ଯଦି 1 ହୋଇଥାଏ, ବନ୍ଧନୀର ଆବଶ୍ୟକତା ନଥାଏ। ଯେପରି HNO3 ଆମେ ଲେଖିବା ଯଦି HNO3ରେ HNO3, ଏଠାରେ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ସେଗୁଡ଼ିକ ନାହାନ୍ତି, ତେଣୁ କୌଣସି ବନ୍ଧନୀର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏବେ ଆମେ ଯୌଗିକର ସଂକେତ କ'ଣ, କିପରି ଲେଖାଯାଏ ସେ ସମ୍ପର୍କରେ ଜାଣିବା। ଯୌଗିକର ସଂକେତ ଲେଖିବା ପୂର୍ବରୁ ସେଠାରେ ବ୍ୟବହାର କରାଯାଉଥିବା ଆୟନ ଅଣୁର ଭିନ୍ନ ଭିନ୍ନ ମୌଳିକର ଅଣୁର ଯୋଜ୍ୟତା ଆମେ ଜାଣିବା ଆବଶ୍ୟକ। ତେବେ ସେଇ ଯୋଜ୍ୟତା ସେ ଆୟନ ଉପରେ ଦିଆଯାଉଥିବା ଚାର୍ଜରୁ ସୂଚନା ମିଳିଥାଏ। ତେବେ ଯୌଗିକ ଅଣୁର ଆଣବିକ ସଂକେତ କିପରି ଲେଖାଯାଏ? ଏହା ଲେଖିବା ପାଇଁ ପ୍ରଥମେ ସେଥିରେ ଥିବା ମୌଳିକ ଗୁଡ଼ିକର ସଂକେତ ଗୁଡ଼ିକ ପାଖାପାଖି ରଖାଯାଏ, ଲେଖାଯାଏ ଏବଂ ସେମାନଙ୍କର ଯୋଜ୍ୟତା ଗୁଡ଼ିକ ସେମାନଙ୍କର ଠିକ୍ ତଳେ ଲେଖାଯାଇଥାଏ। ତାପରେ ସେ ଯୋଜ୍ୟତା ଗୁଡ଼ିକ, ତାପରେ ଯୋଜ୍ୟତା ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ କରାଯାଇଥାଏ ମୌଳିକମାନଙ୍କ ମଧ୍ୟରେ, ତାର ସଂକେତ ଲେଖାଯାଇଥାଏ। ଯେପରି ଆପଣ ସ୍କ୍ରିନରେ ଦେଖିପାରୁଥିବେ ସୋଡ଼ିୟମ୍ କ୍ଲୋରାଇଡ଼ର ସଂକେତ। ଆମେ ପ୍ରଥମେ ସୋଡ଼ିୟମ୍ ଓ କ୍ଲୋରାଇଡ଼କୁ ଟିକେ ଟିକେ ସ୍ଥାନ ଛାଡ଼ିକି ଲେଖିଦେବା। ତାପରେ ସୋଡ଼ିୟମର ଯୋଜ୍ୟତା ଆମର 1, 1+ ଏବଂ କ୍ଲୋରିନ୍ର ହେଲା 1-। ତାକୁ ଅଦଳ ବଦଳ କରିଦେବା। ଯେହେତୁ ଦୁଇଟାର ଯୋଜ୍ୟତା 1, ସେଥିପାଇଁ କୌଣସି ପରିବର୍ତ୍ତନ ହେବନି, ତାର ସଂକେତ ମଧ୍ୟ NaCl ହେଇଯିବ। କିନ୍ତୁ ତା ତଳେ ଆପଣ ଦେଖିଯାଉଥିବେ, ମିଥେନ୍ର ସଂକେତ ହେଲା ଆମର CH4। ତେବେ ଏଥିରେ COHର ପ୍ରୟୋଗ ହେଉଥିବାରୁ COHକୁ ଅଲଗା ଅଲଗା କରି ଲେଖାଗଲା। ଆମର କାର୍ବନର ଯୋଜ୍ୟତା ହେଉଛି 4 ଏବଂ ହାଇଡ୍ରୋଜେନ୍ ଯୋଜ୍ୟତା ହେଉଛି 1। ସେମାନଙ୍କୁ ଅଦଳ ବଦଳ କରି ଲେଖିଥିଲେ କାର୍ବନ ପାଖକୁ ଯିବ 1, ହାଇଡ୍ରୋଜେନ୍ ପାଖକୁ ଯିବ 4। ତେବେ ତାର ସଂକେତ ହେଇଯିବ CH4। ତେବେ ସଂକେତରେ ଆୟନର ଚାର୍ଜକୁ ସୂଚାଯାଏ ନାହିଁ। ଯଦି ଯୌଗିକରେ ମୌଳିକ ଦୁଇଟାର ଯୋଜ୍ୟତା ସମାନ ଥାଏ, ତେବେ ସେଇ ସମାନ ଯୋଜ୍ୟତାକୁ ଲେଖାଯାଏ ନାହିଁ। ଯେପରି ଆମର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ Mg magnesium ଏବଂ ଅକ୍ସିଜେନ୍ ଓକୁ ଆମେ ମୌଳିକ ଭାବରେ ବ୍ୟବହାର କରୁ। ତେବେ Mgର ଯୋଜ୍ୟତା ମଧ୍ୟ 2, ଅକ୍ସିଜେନ୍ର ଯୋଜ୍ୟତା ମଧ୍ୟ 2। ତେବେ ଅଦଳ ବଦଳ କରି ଲେଖିଲେ ସେଇଟା ହେଇଯିବ ଆମର Mg2O2। ତେବେ ଉଭୟରେ 2 ଥିବାରୁ ଆମେ ଏହାକୁ MgO ଭାବରେ ଲେଖିପାରିବା। ତେବେ ମୁଁ ସ୍କ୍ରିନ୍ରେ କିଛି ଯୌଗିକ ଏବଂ ସେମାନଙ୍କ ସଂକେତ ଲେଖିବାର ପ୍ରଣାଳୀକୁ ସ୍କ୍ରିନ୍ରେ ଦର୍ଶାଇଛି। ଆପଣମାନେ ତାହାକୁ ନୋଟ୍ କରିପାରନ୍ତି, ନହେଲେ ପୁସ୍ତକରେ ତାହା ପାଇଯିବେ। ତେବେ ବର୍ତ୍ତମାନ ଆମେ ପଢ଼ିବା ଆଣବିକ ବସ୍ତୁତ୍ୱ ବିଷୟରେ। ତ ଆଣବିକ ବସ୍ତୁତ୍ୱ କ'ଣ? ଆମେ ଜାଣିଛେ ଗୋଟିଏ ଅଣୁ ଏକ ବା ଏକାଧିକ ପରମାଣୁକୁ ନେଇ ଗଠିତ ହୋଇଥାଏ। ତେବେ ଆଣବିକ ବସ୍ତୁତ୍ୱ କହିଲେ ସେଠାରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳକୁ ବୁଝାଇଥାଏ। ପାରମାଣବିକ ବସ୍ତୁତ୍ୱ ଭଳି ଆଣବିକ ବସ୍ତୁତ୍ୱ ମଧ୍ୟ ଆନୁପାତିକ। ଏହାକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ୟୁ ଏକକ ଭାବରେ ଲେଖାଯାଇଥାଏ ଏହାର ଏକକକୁ। ଯେପରି ଆମେ ଜଳକୁ ଉଦାହରଣ ଭାବେ ନେବା, H2O। ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା କିପରି? ତେବେ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1 U ଆମେ ଜାଣୁ, ଏବଂ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 16 U। ତେବେ ଜଳ ଅଣୁର ଦୁଇଟି ହାଇଡ୍ରୋଜେନ୍ ଅଛି। ତେବେ ଦୁଇଟି ହାଇଡ୍ରୋଜେନର ହେଇଗଲା ଆମର 2 U ଏବଂ ଅକ୍ସିଜେନ୍ ଗୋଟିଏ ଅଛି, ତ ସେଇଟା ରହିବ 16 U ହିଁ ରହିବ। ତେବେ ଉଭୟକୁ ଯୋଗ କରିଦେଲେ ହେଇଯାଉଛି ଆମର 18 U। ତେବେ ଆମର ଜଳ ଅଣୁର ଆଣବିକ ବସ୍ତୁତ୍ୱ ହେଉଛି 18 U। ମୁଁ ତାହାକୁ ସ୍କ୍ରିନ୍ରେ ଦେଖିଛି, ଆପଣମାନେ ସେହିପରି କ୍ୟାଲସିୟମ୍ କାର୍ବୋନେଟ୍ ଆଣବିକ ବସ୍ତୁତ୍ୱ ନିଜେ ବାହାର କରି ଦେଖନ୍ତୁ ଓ ମୁଁ ଏହାକୁ ସ୍କ୍ରିନ୍ରେ ସେୟାର କରିଦେଉଛି। ଆପଣମାନେ ତାହାକୁ ନିଜେ ଯଦି ଆପଣମାନେ କୌଣସି ତ୍ରୁଟି ହେବ, ତାକୁ ଦେଖି ଆପଣମାନେ କରେକ୍ସନ୍ କରିପାରିବେ। ତେବେ ମୋଲ୍ କ'ଣ? ଆପଣମାନେ ଗୋଟେ ଡର୍ଜନ, ଗୋଟିଏ ଗ୍ରସ୍ ବିଷୟରେ ଜାଣିଥିବେ। ଗୋଟେ ଡର୍ଜନ ଅର୍ଥାତ୍ 12ଟି। ଗୋଟିଏ ଗ୍ରସ୍ ଆପଣମାନେ ଜାଣିଥିବେ ନ ଜାଣିଥିବେ, ଗୋଟିଏ ଗ୍ରସ୍ ଅର୍ଥାତ୍ 144 ସଂଖ୍ୟାକୁ ବୁଝାଏ। ସେହିପରି 1 ମୋଲ୍ ମଧ୍ୟ ଗୋଟିଏ ସଂଖ୍ୟା, ଯାହା ହେଉଛି 6.02 into 10 to the power 23, 6.02 ଗୁଣନ 10ର ବର୍ଗ 23। ଏହି ସଂଖ୍ୟାକୁ ଆମେ 1 ମୋଲ୍ ବୋଲି କହିଥାଉ। ଏହାକୁ ଏଭୋଗାଡ୍ରୋ ସଂଖ୍ୟା ବା ଏଭୋଗାଡ୍ରୋ ସ୍ଥିରାଙ୍କ ବୋଲି କୁହାଯାଏ। ଏହାକୁ ଏନ୍ not ହିସାବରେ ଚିହ୍ନଟ କରାଯାଇଥାଏ। ତେବେ ଆମେ ଯଦି କହିବା ଗୋଟିଏ ମୋଲ୍ ହାଇଡ୍ରୋଜେନ୍ ପରମାଣୁ, ତେବେ ଏହା 6.02 into 10 to the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁକୁ ବୁଝାଇଥାଏ। ବସ୍ତୁତ୍ୱ ସହିତ ଆମର ମୋଲ୍ର ବି ସମ୍ପର୍କ ରହିଛି। ଗୋଟିଏ ମୋଲ୍ ପଦାର୍ଥ ବସ୍ତୁତ୍ୱର ମଧ୍ୟ ଏକ ସୂଚକ ଅଟେ। ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ଆମେ ଜାଣୁ 14 U। ତେବେ ଏକ ମୋଲ୍ ନାଇଟ୍ରୋଜେନ୍ ପରମାଣୁର ବସ୍ତୁତ୍ୱକୁ 14 ଗ୍ରାମ ଭାବରେ ଗ୍ରହଣ କରାଯାଏ। 1 ମୋଲ୍ ହେଉଛି ଆମର 6.02 into 10 23 ସଂଖ୍ୟକ ନାଇଟ୍ରୋଜେନ୍ ପରମାଣୁ, ଯାହାର ଓଜନ ହେଲା 14 ଗ୍ରାମ। ତେବେ ଏକ ମୋଲ୍ ପଦାର୍ଥର ବସ୍ତୁତ୍ୱକୁ ଆମେ ମୋଲାର ବସ୍ତୁତ୍ୱ ବୋଲି କହିଥାଉ। ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ ବୋଲି ମଧ୍ୟ କୁହାଯାଇଥାଏ। ସେହିପରି ଆମେ ଜାଣୁ କାର୍ବନର ପାରମାଣବିକ ବସ୍ତୁତ୍ୱ ହେଲା 12 U। ତେବେ ଏକ ମୋଲ୍ କାର୍ବନର ପାରମାଣବିକ ବସ୍ତୁତ୍ୱ ହେବ 12 ଗ୍ରାମ। ଏବେ ଆମେ ଗୋଟେ ଗାଣିତିକ ସମସ୍ୟା ସମାଧାନ କରିବା। ଯଦି ନିର୍ଦ୍ଦିଷ୍ଟ ଚାପ ତାପମାତ୍ରାରେ ଏବଂ ଉତ୍ପ୍ରେରକର ଉପସ୍ଥିତିରେ ନାଇଟ୍ରୋଜେନ୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରତିକ୍ରିୟା କରେ, ଏମୋନିଆ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତେବେ ଏହି ଏମୋନିଆ ଗ୍ୟାସ୍ର ସମତୁଲ ରାସାୟନିକ ସମୀକରଣ ଅନୁସାରେ ଆମେ ମୋଲ୍ ସମ୍ବନ୍ଧୀୟ କେଉଁ ସୂଚନା ଗୁଡ଼ିକ ପାଇବା, ସେ ସମ୍ବନ୍ଧରେ ଏବେ ଆମେ ଜାଣିବା। ଯଦି ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍ର ଅଣୁଗୁଡ଼ିକ ପ୍ରତିକ୍ରିୟା କରେ, N2 plus 3H2 plus 2NH3, ଆପଣମାନେ ଯାହା ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ସେ N2 ଗୋଟିଏ ଅଣୁ ଅଟେ ଏବଂ H2 ଗୋଟିଏ ଅଣୁ ଅଟେ, ତେଣୁ ତିନିଟି H2 ହେଲା ତିନିଟି ଅଣୁ, ତେବେ ଦୁଇଟି NH3 ଅଣୁ ସୃଷ୍ଟି ହେବ। ତ ନାଇଟ୍ରୋଜେନ୍ ଗୋଟିଏ ମୋଲ୍, ହାଇଡ୍ରୋଜେନ୍ ତିନିଟି ମୋଲ୍। ସେହିପରି ଏମୋନିଆ ଆମର ହେଉଛି ଦୁଇଟି ମୋଲ୍। ତ ଆମେ ଜାଣୁ ଗୋଟିଏ ମୋଲ୍ ଅଣୁ ହେଉଛି 6.02 into 10 to the power 23। ତେବେ ଆମେ ଜାଣୁ ନାଇଟ୍ରୋଜେନ୍ର ଆମର ଆଣବିକ ବସ୍ତୁତ୍ୱ ହେଉଛି 14। ତେବେ ସରି, ପାରମାଣବିକ ବସ୍ତୁତ୍ୱ ହେଉଛି 14। ତେବେ ଏହାର ଆଣବିକ ବସ୍ତୁତ୍ୱ ହେବ 28 ଗ୍ରାମ। ସେହିପରି ଆମର ହାଇଡ୍ରୋଜେନ୍ର ଆଣବିକ ବସ୍ତୁତ୍ୱ ହେବ 2, ତିନିଟି ଅଣୁ ଅଛି, ସେଥିପାଇଁ ତା'ର ଆଣବିକ ବସ୍ତୁତ୍ୱ ହେବ 6। ତ ଆମର ଟୋଟାଲ୍ ହେଇଯାଉଛି 34 ଗ୍ରାମ। ଆମର ଏମୋନିଆର ଏହି ପ୍ରତିକ୍ରିୟାରେ ଏମୋନିଆର ମୋଟ ଗ୍ରାମ ଆଣବିକ ବସ୍ତୁତ୍ୱ ହେଉଛି 34 ଗ୍ରାମ। ତ ଏତିକିରେ ଆମର ଏ ବିଷୟ ସମାପ୍ତ ହେଲା। ଧନ୍ୟବାଦ।